ନମସ୍କାର ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଏଇ ଯେଉଁ ଖବରଟି ଆସିଛି କାଳିଆ ଯୋଜନା ନେଇକି, ଏଇ ଖବରଟି ମୁଁ ପୁରା ବିସ୍ତାରରେ ଆପଣମାନଙ୍କୁ ବତେଇବି, କ'ଣ ହେଉଛି କ'ଣ ନାହିଁ ସବୁ ବତେଇବି। ପୁରା ଜାଣିବା ପାଇଁ ବର୍ତ୍ତମାନ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଆସୁଥିବା ବେଲ୍ ବଟନ୍ରେ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଆପଣମାନେ କମେଣ୍ଟ କରିକି ଆମକୁ କହୁଛନ୍ତି କି ୟୁଟ୍ୟୁବର ମାନେ ଟଙ୍କା ନେଉଛନ୍ତି ଏବଂ ଟଙ୍କା ନେଇକି ରାଜ୍ୟ ସରକାରଙ୍କ ବିଷୟରେ ବତାଉଛନ୍ତି, ଏଇ କାଳିଆ ଯୋଜନା ବିଷୟରେ ବତାଉଛନ୍ତି। ତ ମୁଁ ଆପଣଙ୍କୁ କହିନେଉଛି କି ୟୁଟ୍ୟୁବର ମାନେ ଟଙ୍କା ନେଉନଥିବେ। ମୁଁ ଗ୍ୟାରେଣ୍ଟି ଦେଇ କହୁନି କି ଟଙ୍କା ନେଉନଥିବେ, ମୋତେ ଲାଗୁଛି ଟଙ୍କା ନେଉନଥିବେ। ଆଉ ସେମାନଙ୍କୁ କାହିଁକିନା ଟପିକ୍ଟେ ଦରକାର କି କାଳିଆ ଯୋଜନା ସେତେବେଳେ ଟ୍ରେଣ୍ଡିଂ ଟପିକ୍ ଚାଲିଛି, ତ ସେଥିପାଇଁ ଏହି ଟପିକ୍ରେ ସେମାନେ ଭିଡ଼ିଓ ବନାଉଛନ୍ତି। ମୁଁ କହିପାରିବିନି କି କେଉଁ ୟୁଟ୍ୟୁବର ଟଙ୍କା ନେଉଛନ୍ତି କାଳିଆ ଯୋଜନା ପାଇଁ ଆଉ କେଉଁ ୟୁଟ୍ୟୁବର ଟଙ୍କା ନେଉନାହାନ୍ତି। ତ ଏବେ ଆମେ କଥା ହେବା କାଳିଆ ଯୋଜନା ବିଷୟରେ। ତ କାଳିଆ ଯୋଜନା ଟଙ୍କା ମିଳିବ ନା ନାହିଁ? ତ ଏଠାରେ କିଛି ବି ଆମ ପାଖରେ ଇନଫର୍ମେସନ୍ ନାହିଁ କି କାଳିଆ ଯୋଜନା ଟଙ୍କା ମିଳିବ କି ନାହିଁ। ମୁଁ ଆମମାନଙ୍କୁ କ'ଣ ଦେଉଛି, କ'ଣ ହେଇଥିଲା, ସକାଳେ ଗୋଟେ ୟୁଟ୍ୟୁବର ତାର ଭିଡ଼ିଓ ଅପଲୋଡ଼ କରିଦେଇଥିଲା କି କାଳିଆ ଯୋଜନାର ଟଙ୍କା ମିଳିବ ବୋଲି। ତ ସେଟାକୁ ଦେଖି ଦେଖି ଆଉ ଗୋଟେ ୟୁଟ୍ୟୁବର ଅପଲୋଡ଼ କରିଦେଲା। ତାପରେ କ'ଣ ହେବ ନା, ଓଡ଼ିଶାର ସମସ୍ତେ ମେଣ୍ଢି ପଲ ପରି ଲାଗି ପଡ଼ିଲେ, ସବୁ ୟୁଟ୍ୟୁବର ଲାଗି ପଡ଼ିଲେ କାଳିଆ ଯୋଜନା ଉପରେ ଭିଡ଼ିଓ ବନେଇବାରେ, ଅପଲୋଡ଼ କରିବାରେ। ଏପର୍ଯ୍ୟନ୍ତ କିଛି ବି ଅଫିସିଆଲି ଇନଫର୍ମେସନ୍ ନାହିଁ କି କାଳିଆ ଯୋଜନା ଟଙ୍କା ମିଳିବ ନା ନାହିଁ। ଆପଣମାନେ, ମୁଁ ଗୋଟେ ସଜେସନ୍ ଦେବି, କାଳିଆ ଯୋଜନାକୁ ଭୁଲି ଯାଆନ୍ତୁ କି ଏମିତି ଗୋଟେ ଯୋଜନା ଥିଲା ବୋଲି। ମୋତେ ଲାଗୁନି ଆଉ କାଳିଆ ଯୋଜନାର ଟଙ୍କା ମିଳିବ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଏହି ଭିଡ଼ିଓଟି ନିଜ ସାଙ୍ଗମାନଙ୍କ ସହ ସେୟାର କରିବେ। ଏମିତି ଟ୍ରଷ୍ଟେଡ଼ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଚ୍ୟାନେଲକୁ ଏବଂ ଅଧିକ ଖବର ଜାଣିବା ପାଇଁ ଭିଜିଟ୍ କରନ୍ତୁ ଆମର ୱେବସାଇଟ୍ sambalpurdiary.in। ଏବଂ ଯଦି ଆପଣ ଓଡ଼ିଆରେ ଖବର ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଜିଟ୍ କରନ୍ତୁ ଆମର ୱେବସାଇଟ୍ khabar.sambalpurdiary.in। ଦେଖା ହେବା ଆଉ ଗୋଟେ ଭିଡ଼ିଓ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।